ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ଓଡ଼ିଶା ବିଧାନସଭା ପକ୍ଷରୁ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। ଜିଲ୍ଲାପାଳଙ୍କ ରିପୋର୍ଟ ପରେ ଓଡ଼ିଶା ବିଧାନସଭା ପକ୍ଷରୁ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଛି। ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ବିଧାନସଭାରେ ଆସନ ଖାଲି ନେଇ ନିର୍ବାଚନ କମିଶନଙ୍କୁ ଜଣାଯାଇଛି। ଗତ 17 ତାରିଖରେ ମଦନ ମୋହନଙ୍କ ବିୟୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଓଡ଼ିଶା ବିଧାନସଭା ପକ୍ଷରୁ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି ଏବଂ ନିର୍ବାଚନ କମିଶନକୁ ଅବଗତ କରାଯାଇଛି ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ବିଧାନସଭା ଆସନ ଖାଲି ନେଇ।
ଦେଖନ୍ତୁ, ଯାହା ବିଧି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଅନୁଯାୟୀ ବାଲେଶ୍ୱର ଜିଲ୍ଲାପାଳ ମଦନ ମୋହନ ଦତ୍ତଙ୍କ ଦେହାନ୍ତ ପରେ ସେ ରିପୋର୍ଟ ଓଡ଼ିଶା ବିଧାନସଭାକୁ ଦେଇଛନ୍ତି ଏବଂ ତାଙ୍କର 17 ତାରିଖ ଡେଥ୍ ହୋଇଥିବା ତାହା ସ୍ପଷ୍ଟ ହୋଇଛି। ଏବଂ ଓଡ଼ିଶା ବିଧାନସଭା ପକ୍ଷରୁ ଆଜି ବିଧିବଦ୍ଧ ଭାବେ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। ଏଇ ଗେଜେଟ୍ ନୋଟିଫିକେସନ ସିଧାସଳଖ ଭାବେ ଭାରତର ନିର୍ବାଚନ କମିଶନକୁ ପଠାଯିବ ଏବଂ ଭାରତ ନିର୍ବାଚନ କମିଶନ 6 ମାସ ମଧ୍ୟରେ ତାହା ତାରିଖ ଘୋଷଣା କରିବେ, ନିର୍ବାଚନ ତାରିଖ। ସବୁଠୁ ବଡ କଥା, ଏ ଯୋଉ ପ୍ରକ୍ରିୟା ରହିଛି, ବିଧାନସଭାର ଯୋଉ ପ୍ରକ୍ରିୟା ରହିଛି, ବିଧାନସଭା ପକ୍ଷରୁ ଏଇ ଯୋଉ ଆସନଟି ଖାଲି ରହିଛି ତାହା ହିଁ ଉଲ୍ଲେଖ କରାଯାଇଛି ଗେଜେଟ୍ ନୋଟିଫିକେସନରେ। ଆସେମ୍ବଲି ଯୋଉ ରହିଛି କନଷ୍ଟିଟ୍ୟୁସନ ନମ୍ବର 38 ବାଲେଶ୍ୱର ସଦର, ତାହା ଉଲ୍ଲେଖ କରାଯାଇଛି ଏବଂ ଏଇ ଗେଜେଟ୍ ନୋଟିଫିକେସନରେ ତାଙ୍କର ଡେଥ୍ ତାରିଖ ମଧ୍ୟ ଉଲ୍ଲେଖ ରହିଛି ଆଉ ଫାଙ୍କା ହୋଇଛି, ଏଇ ଆସନଟି ଫାଙ୍କା ହୋଇଛି ବୋଲି ମଧ୍ୟ ଉଲ୍ଲେଖ ରହିଛି। ଏ ତିନୋଟି କାରଣ ଦର୍ଶାଯାଇଛି ଗେଜେଟ୍ ନୋଟିଫିକେସନରେ ଏବଂ ଏଇ ନୋଟିଫିକେସନ କରାସରିବା ପରେ ୟା ପରେ ଭାରତର ନିର୍ବାଚନ କମିଶନକୁ ଏହା ପଠାଯାଇଛି। ଏବେ ତାରିଖ ଘୋଷଣା ଭାରତର ନିର୍ବାଚନ କମିଶନ ଘୋଷଣା କରିବେ।
ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ କର, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଓଡ଼ିଶା ବିଧାନସଭା ପକ୍ଷରୁ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ଏବଂ ବିଧାନସଭାରେ ଆସନ ଖାଲି ନେଇ ନିର୍ବାଚନ କମିଶନଙ୍କୁ ଜଣାଯାଇଛି।